ବୋହୂର ମାନ୍ୟତା ପାଇଁ 4 ଦିନ ହେଲା ଶାଶୁଘର ସାମ୍ନାରେ ବସିଥିବା ତପସ୍ୱିନୀଙ୍କୁ ବଢ଼ିବାରେ ଲାଗିଛି ସମର୍ଥନ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଭିନ୍ନ ସାମାଜିକ ସଂଗଠନ ପହଞ୍ଚି ତାଙ୍କୁ ସମବେଦନା ଜଣାଉଛନ୍ତି। ଆଜି ଦିନ ତମାମ ସହରର କିନ୍ନର ସଂଘଠାରୁ ଆରମ୍ଭ କରି ଅନ୍ୟ ସାମାଜିକ ସଂଗଠନ ତାଙ୍କୁ ଭେଟିଛନ୍ତି ଏବଂ ଆଲୋଚନା କରି ନ୍ୟାୟ ପ୍ରଦାନ ପାଇଁ ଦାବି ବି ଜଣାଇଛନ୍ତି। ଭୁବନେଶ୍ୱରରୁ ସଂଗଠନ ଜଷ୍ଟିସ୍ ଫର୍ ୱୁମେନ୍ ଓ ନାରୀ ସଚେତନ ଭଳି ଦୁଇଟି ସାମାଜିକ ସଂଗଠନ ବ୍ରହ୍ମପୁରରେ ପହଞ୍ଚି ତପସ୍ୱିନୀଙ୍କୁ ଭେଟିଛନ୍ତି। ତାଙ୍କଠାରୁ ସବୁକଥା ଶୁଣିବା ପରେ ନ୍ୟାୟ ପ୍ରଦାନ ପାଇଁ ନୈତିକ ସମର୍ଥନ ଜଣାଇଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତପସ୍ୱିନୀଙ୍କୁ ନ୍ୟାୟ ଦାବିରେ ହୋହଲ୍ଲା କରିବା ସହ ନାରାବାଜି କରିଥିବା ସୂଚନା ମିଳିଛି। ତପସ୍ୱିନୀ ଦାସ ବୋହୂ ବେଶରେ ଆସି ଶାଶୁଘର ଆଗରେ ପ୍ରତିବାଦ କରୁଛନ୍ତି। ଅଭିଯୋଗ ଅନୁସାରେ ଗତ 2020 ମସିହାରେ ସୁମିତ ସାହୁ ନାମକ ଜଣେ ଡାକ୍ତର ତପସ୍ୱିନୀଙ୍କୁ କୋର୍ଟରେ ବିବାହ କରିଥିଲେ। ଦୀର୍ଘ 6 ମାସ ଏକାଠି ରହିବା ପରେ ତପସ୍ୱିନୀଙ୍କୁ ତାଙ୍କ ବାପ ଘରେ ଛାଡ଼ି ଦେଇଥିଲେ। ରୀତିନୀତି ଅନୁଯାୟୀ ବିବାହ କରି ଘରକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଇ ଦୁଇ ଥର ବିବାହ ପାଇଁ ଲଗ୍ନ ସ୍ଥିର ହୋଇଥିଲେ ବି ବର ଆସିନଥିଲା। ଏହାର ପ୍ରତିବାଦ କରି ବୋହୂ ବେଶରେ ଶାଶୁଘରେ ପହଞ୍ଚି ଯାଇଥିଲେ କନ୍ୟା।
ଆମେ ଦୀର୍ଘ 4 ଦିନ ହେଲା ଦେଖୁଛୁ, ଗୋଟେ ମା, ଗୋଟେ ଝିଅ, ଗୋଟେ କାହା ଘରର ବୋହୂ ଯିଏ ସିନ୍ଦୁର ନାଇଛି ଏବଂ ସବୁଯାକ ଡକୁମେଣ୍ଟ ରହିଛି ଯେଉଁଟା ଲିଗାଲ, ସେଇଭଳି ଝିଅ, ସେଇଭଳି ବୋହୂ, ସେଇଭଳି ଗୋଟେ ନାରୀ ଯଦି ରାସ୍ତା କଢ଼ରେ ଘର ସାମ୍ନାରେ ବସି ରହୁଛି ତା ଦାବି ପାଇବା ପାଇଁ। ତେଣୁ ଆଜି 4 ଦିନ କାଳ ଯେଉଁ ଭାବରେ ଟିଭି ଏବଂ ସୋସିଆଲ ମିଡ଼ିଆରେ ବୁଲୁଛି, ସେଗୁଡ଼ା ଦେଖି ଆମେ ରହିପାରିଲୁନି ଏବଂ ତାଙ୍କୁ ସମର୍ଥନ କରିବା ପାଇଁ ଏବଂ ତାଙ୍କୁ ଆଜିର ଦିନରେ, ଆଜିର ପବିତ୍ର ଦିନରେ ଯେଭଳି ଗୁରୁବାର ମାଣବସା ଆମେ କରୁ, ସେ ମା, ସେ ଲକ୍ଷ୍ମୀ, ଜିଅନ୍ତା ଲକ୍ଷ୍ମୀଙ୍କୁ ଘରେ ନିଆଯାଉ, ସେଇ ଦାବି ରଖିବା ପାଇଁ ଆମେ ଆସିଛୁ।